କରୋନା ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ପୁନେରେ ସବୁ ବାର୍, ହୋଟେଲ, ରେଷ୍ଟୁରାଣ୍ଟକୁ ବନ୍ଦ କରିଦିଆଯାଇଛି। ସେହିପରି ଛତିଶଗଡ଼ର ଦୁର୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଜାରି କରାଯାଇଛି। ପୁନେରେ ସବୁ ସର୍ବସାଧାରଣ ସ୍ଥାନକୁ ବନ୍ଦ କରିଦିଆଯିବାକୁ ନିଷ୍ପତ୍ତି ହୋଇଛି। ପୁନେରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏ ନିୟମ କାଲିଠାରୁ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଜାରି ରହିବ। ପୁନେ ଜିଲ୍ଲାର ସବୁ ବାର୍, ହୋଟେଲ, ରେଷ୍ଟୁରାଣ୍ଟ, ସିନେମା ହଲ୍, theatre ଏବଂ ପବ୍ଲିକ୍ ପ୍ଲେସ୍କୁ 7 ଦିନ ପାଇଁ ବନ୍ଦ କରିଦିଆଯାଇଛି। କେବଳ ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। କୌଣସି ପ୍ରକାରର ସର୍ବସାଧାରଣ କାର୍ଯ୍ୟକ୍ରମକୁ ଅନୁମତି ନାହିଁ। ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣ ଏବଂ ଅନ୍ତିମ ସଂସ୍କାରରେ 20 ଜଣଙ୍କୁ ଯୋଗଦେବାକୁ ଅନୁମତି ମିଳିଛି। ଛତିଶଗଡ଼ର ଦୁର୍ଗରେ ମଧ୍ୟ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଦୁର୍ଗ ଜିଲ୍ଲାରେ ଏପ୍ରିଲ 6ରୁ 14 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ। ଆବଶ୍ୟକ ସ୍ଥଳରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବଢ଼ାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।